ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମଧୁସ୍ମିତାର ଛୋଟ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧୁସ୍ମିତା ଛୋଟ ଫ୍ୟାମିଲି ତରଫରୁ। ଏବେ ମୋ ହଜବେଣ୍ଡ ଆଳତି କରୁଛନ୍ତି। ଆଳତିଟା କେମିତି କରୁଛନ୍ତି ଆଉ ପୂଜାଟା ବିଧି କ'ଣ କରୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଆଜି ତ ହନୁମାନଙ୍କ ଜୟନ୍ତୀ, ଘରେ ଘରେ ସମସ୍ତଙ୍କର ବି ପୂଜା ପାଠ ହେଉଥିବ। ତେଣୁକରି ଆମ ଘରେ ବି ସେମିତି ଛୋଟ ପୂଜାଟିଏ ଅଛି କରେ, ମୁଁ ହଜବେଣ୍ଡ କରୁଛନ୍ତି। କାରଣ ହନୁମାନଙ୍କ ପୂଜାରେ ସ୍ତ୍ରୀ ଲୋକ ପୂଜା କରନ୍ତିନି, ସେଥିରେ ପୁରୁଷ ଲୋକ ହିଁ ପୂଜା କରନ୍ତି। ତେଣୁକରି ସିଏ ପୂଜା କରୁଛନ୍ତି। ମୋ ପୁଅ ଏଠି ଆଳତି ବି କରୁଛି। ବହୁତ ବିଧି ଅଛି ଏଥିରେ। ଆପଣମାନେ ଯଦି ଆଳତି କରିବେ, ଆଳତିର କୁ ନେଇ ତଳେ ରଖିଦେବେନି, ପ୍ଲେଟ୍ ଉପରେ ହିଁ ରଖିବେ। ତେଣୁକରି ମୋ ପୁଅ ବି ସେଇ ବିଧିଟାକୁ ହିଁ ପୁରା କରିଛି ଆଉ ଏଠି ପ୍ରଣାମ କରୁଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ମୋ ହଜବେଣ୍ଡ ଠାକୁରଙ୍କର କିଛି କିଛି ସାମାନ ସବୁ କାଢ଼ୁଛନ୍ତି। ଏଠି ଚନ୍ଦନ କାଢ଼ିଛନ୍ତି, ଚନ୍ଦନ ସିନ୍ଦୁର ଦୁଇଟା ଗୋଳେଇଛନ୍ତି, କଳସରେ ଲଗାଉଛନ୍ତି। କାରଣ କଳସର ଧୋଇକିରି ଆଣିକିରି ରଖିଛନ୍ତି, ମାଟିର କଳସଟେ। ଗଙ୍ଗା ଜଳରେ ଏଠି ବି ଠାକୁରଙ୍କର ଫଟୋକୁ ବି ପୋଛି ପାଛି ଧୋଇ ଧାଇକି ରଖୁଛନ୍ତି। ହନୁମାନଙ୍କର ନୂଆ ବସ୍ତ୍ର ବି ପିନ୍ଧେଇ ଦେଉଛନ୍ତି। ନୂଆ ବସ୍ତ୍ର ପିନ୍ଧେଇକିନା ତାଙ୍କୁ ଯେମିତି ଜନ୍ମଦିନରେ ଆମମାନଙ୍କର ଯେମିତି ନୂଆ ବସ୍ତ୍ର ପିନ୍ଧିବା ଏକରେ, ଭଗବାନଙ୍କର ବି ସେମିତି ହୁଏ। ତେଣୁକରି ତାଙ୍କୁ ଫୁଲ ହାର ହେରିକା ପିନ୍ଧେଇ ଦେଉଛନ୍ତି। ତାଙ୍କୁ ପିନ୍ଧେଇ ସାରିଲା ପରେ ଏଠି କଳାସ ପାଇଁ ନେଇଯାଇଛନ୍ତି ସବୁ ଆମ୍ବ ଡାଳ ହେରିକା, ଏସବୁ ନେଇକିରି ବସେଇ ଦେଇଛନ୍ତି। ଫୁଲ ଦେଇ ଦେଉଛନ୍ତି ଠାକୁରଙ୍କ କତିରେ। ଠାକୁରଙ୍କ କତିରେ ଫୁଲ ଦେଇ ସାରିଲା ପରେ କଳସରେ ଗୁଆ ବି ଦେଇ ଦେଉଛନ୍ତି, କାରଣ ଆମର ଗୁଆରେ ବି ଚନ୍ଦନ ସିନ୍ଦୁର ଦେଇକିରି ଦେଇ ଦେଉଛନ୍ତି। ଆଉ ଆମ୍ବ ପତ୍ରରେ ବି ଚନ୍ଦନ ସିନ୍ଦୁର ବି ଦେଇଛନ୍ତି। ଯେଉଁଟାକୁ ଆମକୁ ଜଣା ଅଛି, ସେଇଟା ନିଶ୍ଚିନ୍ତ ଆମେ କରୁଛୁ। ଯେଉଁଟା ନ ଜଣା ଅଛି, ଆପଣମାନେ କୁହନ୍ତୁ କମେଣ୍ଟସରେ, ଆମେ ଜାଣିପାରିବୁ କେଉଁଟା ଆମର ଭୁଲ ହେଇଯାଇଛି। ତେଣୁକରି ଏବେ ନଡ଼ିଆରେ ଚନ୍ଦନ ସିନ୍ଦୁର ଦେଇ ଏବେ ସାଲୁ କପଡ଼ା ତାକୁ ଗୁଡ଼େଇକିରି କଳସରେ ରଖିବେ। କଳସରେ ରଖି ସାରିଲା ପରେ ଆମେ ଯେତେବେଳେ ହନୁମାନଙ୍କର, ଯେତେବେଳେ ହନୁମାନ ବି ଶିବଙ୍କ ଅଂଶ, ତେଣୁକରି ତାଙ୍କ ପୂଜାରେ ବି ଅରଖ ପତ୍ର ବି ଲାଗେ। ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଆପଣମାନେ ବି ଲେଖିକିରି ଆପଣମାନଙ୍କର ଯେଉଁଟା ମନ ଭିତରେ ଥାଏ, ସେଇଟା ମନ ଭିତରେ ଯେଉଁଟାକୁ ଆପଣ ଚାହାନ୍ତି, ସେଇଟା ହିଁ କହିପାରିବେ। କହିକିରି ସେଥିରେ ଆପଣମାନେ ଲେଖି ବି ପାରିବେ। ଏବେ କଳସକୁ ସଜାଡ଼ିକି ଥୋଇ ଦେଉଛନ୍ତି। କଳସଙ୍କ କାମ, କଳସକୁ ଯେତେବେଳେ ବସେଇ ସାରିଲା ପରେ ଆମର ହନୁମାନଙ୍କର କାମ ଚାଲିବ। ଆଉ ପ୍ରଥମେ କଳସଙ୍କ କାମ ସରିଯିବ, ତାପରେ ଯାଇ ଆମର ଠାକୁରଙ୍କ କାମ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଅରଖ ପତ୍ର ନେଇଯାଇଛନ୍ତି। ଅରଖ ପତ୍ରକୁ ଧୋଇ ଦେଉଛନ୍ତି। ଧୋଇ ସାରିଲା ପରେ, ତାକୁ ପୋଛି ସାରିଲା ପରେ ତାକୁ କ'ଣ କଲେ ନା, ଶ୍ରୀରାମ ଶ୍ରୀରାମ ଲେଖା ହେବ। ଆପଣମାନେ ଆକୁ ହାର ବି କରିକିରି ବାବାଙ୍କ ଇଏ ମାନେ ଗଳାରେ ଦେଇପାରିବେ। ତେଣୁକରି ଆମର ମୋର ସୁବିଧା ସେଇ ଟାଇପ୍ର ନାହିଁ ବୋଲି ମୁଁ ତାକୁ କ'ଣ କରିଛି ନା, ଲେଖିକିରି ତାଙ୍କ ସାଇଡ଼୍ରେ ସବୁ ତାଙ୍କ ଇଏରେ ରଖିଛି। ଏବେ ମୋ ହଜବେଣ୍ଡ ଗୋଟେ ତୁଳସୀ ପତ୍ର ଆଣିଲେ। ତୁଳସୀ ପତ୍ର ଚନ୍ଦନ ସିନ୍ଦୁର ଦେଇ ତାଙ୍କର ହୃଦୟରେ ଯେଉଁ ଶ୍ରୀରାମ ଅଛନ୍ତି, ସେ ସବୁବେଳେ ତାଙ୍କ ସ୍ୱାମୀ ରାମଙ୍କୁ ହିଁ ପୂଜା କରନ୍ତି, ତାଙ୍କୁ ବି ପୂଜା କଲେ, କାରଣ ତାଙ୍କଠି ଚନ୍ଦନ ସିନ୍ଦୁର ଦେଲେ। ଏଠି ପଞ୍ଚାମୃତ ନେଇଯାଉଛନ୍ତି। ପଞ୍ଚାମୃତ ନେଇ ସାରିଲା ପରେ ସେଠି ସବୁ ପାଞ୍ଚଟା ଜିନିଷ ପଡ଼ିଲେ ପଞ୍ଚାମୃତ ହୁଏ। ତେଣୁକରି ପଞ୍ଚାମୃତକୁ ବନେଇ ସାରିଲା ପରେ ସେ ସବୁ ଗୁଆ ଆଉ ସବୁ ଜିନିଷ ଅଛି, ତାକୁ ଧୋଇବା ପାଇଁ ତାକୁ ଧୋଇକିନା ଇଏ କରିଛନ୍ତି। ଏଥିରେ ବି ଟିକେ ଦେଇଛନ୍ତି ହଳଦୀ। ନୂଆ ବ୍ରତ, ତେଣୁ ଯେଉଁ ପଇତା, ସରି, ବ୍ରତ କହିଦେଲି ମୁଁ। ତେଣୁକରି ନୂଆ ପଇତାଟେ ତାଙ୍କର ନିହାତି, ଜନ୍ମଦିନ ମାନେ ତାଙ୍କର ନୂଆ ଜିନିଷ ଦରକାର। ମେନ୍ ହେଲା ତାଙ୍କ ପଇତା। ପଇତା ତାଙ୍କୁ ପିନ୍ଧାଗଲା। ଆଚମନ କରିବା ପାଇଁ ପାଣି ତାଙ୍କ କତିରେ ଥୁଆ ହେଇଛି। ତା ଦେହରେ ତୁଳସୀ ପତ୍ର ଆଉ ଫୁଲ ଆଉ ଟିକେ ଚନ୍ଦନ ସିନ୍ଦୁର ମୁଁ କହିଥିଲି, ସେ ଲଗେଇ ନଥିଲେ, ପଛରେ ଲଗେଇବେ ବୋଲି କହିଲେ ମୋତେ।
ଏଠି ମୋ ହଜବେଣ୍ଡ କ'ଣ କରୁଛନ୍ତି ନା, ଘିଅ ଦୀପଟେ ଲଗେଇ ନେଉଛନ୍ତି। ଅଖଣ୍ଡ ଦୀପ ଜଳିବା ପାଇଁ ଘିଅ ଦୀପଟେ ନେଇକି ଯାଉଛନ୍ତି। ଏଠି କଳସ ପାଖରେ ରଖିଥିଲେ। ମୁଁ କହିଲି ପତ୍ରଟା ଅଛି, କାଳେ ନିଆଁ ଲାଗିଯିବାର ଭୟ ରହିଥାଏ, ସେଥିପାଇଁ ସତର୍କତା ରହିବାଟା ନିହାତି ଦରକାର। ସାଇଡ଼୍ କରିଦିଅନ୍ତୁ। ତାପରେ ସେଠି ଟିକେ ଚାଉଳ ଦେଇ ଛୋଟ ଦୀପଟେ ଲଗେଇବା ସେ, ତେଣୁକରି ସେଥିପାଇଁ ଛୋଟ ଦୀପଟେ ସେଠି ଚାଉଳ ଦେଇକି ଲଗାଉଛନ୍ତି। ତାପରେ ମୋ ଭଏସ୍ଟା ଏଇ ଟାଇପ୍ର ଶୁଭୁଛି, କାରଣ ମୋତେ ଥଣ୍ଡା ରହିଛି, କାଶ ବି ପୁଣି ଟିକେ ହେଲାଣି, ସେଥିପାଇଁ ଏଇ ଟାଇପ୍ର ଭଏସ୍ଟା ରହୁଛି।
ତାପରେ ଏଠି କ'ଣ କରୁଛନ୍ତି ନା, ଛୋଟ ଛୋଟ ଦୀପ ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ସେ ଦୁଇଟା ଦୀପ ଲଗାଉଛନ୍ତି। ଦୀପ ସବୁ ଲଗେଇ ସାରିଲା ପରେ ତାପରେ ସେ କ'ଣ କରିବେ ନା, ଆମର ଯେଉଁ ଆଜି ତ ପଣା ସଂକ୍ରାନ୍ତି ନା, ପଣା ସଂକ୍ରାନ୍ତି ପାଇଁ ତ ସବୁ କିଛି ଦରକାର। ଆଉ ଗୋଟେ ଜିନିଷ ସେ ଭୁଲ, ଛୋଟ କାମଟା ଭୁଲ କରିଦେଇଛନ୍ତି। ଏଠି ଧୂପ ଦେଇ ଦେଉଛନ୍ତି। ଧୂପ ଦେଇ ସାରିଲା ପରେ ସେଠି ଯେଉଁ ଆଚମନ କରିବା ପାଇଁ ଯେଉଁ ପାଣିଟା ରଖିଛନ୍ତି, ସେଥିରେ ଚନ୍ଦନ ସିନ୍ଦୁର ସେ ଗଡ଼ିରେ ଦେବା ନିହାତି ଦରକାର। ତାଙ୍କୁ କହିଥିଲି, ସେ ପଛରେ କହିଲେ ମୁଁ ଦେବି ବୋଲି। ଏବେ ପଛରେ ଏବେ ଦେବେ ସେ କହୁଛନ୍ତି। ତେଣୁକରି ସେ ଯେଉଁ ମହୁଲିଟେ ଅଛି, ମହୁଲିଟି ଏଠି ଦେଲେ। ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ସେ ମହୁଲିଟିକୁ ବଳେଇକିରି ସବୁ ଯେଉଁ ପାନ ପତ୍ରରେ ଗୁଆ ଦିଆହେଇଛି, ଯେଉଁ ଗୁଆଟା ଆମର ପୂଜା ହୁଏ, ସେ ଗୁଆକୁ ବି ଆମେ ମହୁଲିରେ ତାକୁ ରଖିଦେଇଛନ୍ତି। ଆଉ କିଛିଟା ଏପଟ ସେପଟ ରଖିକିରି ଆଉ କିଛିଟା ପୂଜା କରୁଛନ୍ତି। ଆଉ କିଛିଟା ନେଇଯାଇଛନ୍ତି ଛୋଟ ପିଲା ପାଇଁ ପିନ୍ଧିବା ପାଇଁ, ସେଠି ପୂଜାରେ ରଖିଦେଇଛନ୍ତି। ଏଠି ଆମେ ନେଇଯାଇଛୁ ପଣା କରିବା ପାଇଁ ଛତୁଆ, ଆଉ କିଛି ଗୁଡ଼, ଆଉ ଟିକେ ଦହି, ଏସବୁକୁ ନେଇ କ୍ଷୀର ଟିକେ ଦେଇକିରି ଟିକେ ତାକୁ ପଣା ଭଳି ଗୋଳେଇବାକୁ ଗୋଳେଇ ଦେଇ କିଛି ନେଇଛୁ ବାବାଙ୍କ ପାଇଁ, ଗଣପତି ବାବାଙ୍କ ପାଇଁ କଳସ ପାଇଁ ଅଲଗା ରଖିଛୁ। ଆଉ କିଛି ମାନେ ବୃନ୍ଦାବତୀଙ୍କ ପାଇଁ ଅଲଗା ରଖିଛୁ, ଆଉ କିଛି ହନୁମାନଙ୍କ ପାଇଁ କାଢ଼ି ନେଇଯାଇଛୁ। ତିନି ଭାଗରେ ପୂଜା କରିବା ପାଇଁ ସେଥିପାଇଁ ଅଲଗା ଅଲଗା ନେଇଛୁ। ଆଉ ଗୋଟେ ଘର ପୂଜା ପାଇଁ ବି କାଢ଼ି ନେଇଯାଇଛୁ। ସେଥିପାଇଁ ସେ ପୂଜା କରୁଛନ୍ତି। ତେଣୁକରି ତାଙ୍କ ପାଇଁ ଆଗ ପୂଜା ସରିଗଲା ପରେ କଳସର ପୂଜା, ତାପରେ ବାବାଙ୍କର ପୂଜା ହେବ। ବାବାଙ୍କ ପୂଜା ସରିଲା ପରେ ଯିବେ ସେ ଏଠି ପାଣି ବୁଲେଇକିରି ସବୁ କଳସ କତିରେ ପୂଜା ସରିଲା ପରେ ବାବାଙ୍କ କତିରେ ପୂଜା ସାରି ଦେଉଛନ୍ତି। ତାପରେ ଚଉରାରେ ଆମର ପୂଜା ହେବ। ଚଉରାରେ ପୂଜା କରିସାରିଲା ପରେ ସେ ଘରେ ଛୋଟ ପିଲାଙ୍କ ହାତରେ ସେ ବାନ୍ଧି ଫିତା ବାନ୍ଧି ଦେଉଛନ୍ତି, କାରଣ ସେ ଛୋଟ ପିଲାଙ୍କ ପାଇଁ ପୂଜା ହେଇଥିଲା ଯେଉଁ ପୂଜାଟା। ଏଠି କଳସ କତିରେ ସବୁ ପୂଜା ହେଇ ହନୁମାନଙ୍କ କତିରେ ପୂଜା ହେଇଗଲା। ଦେଖନ୍ତୁ, ପୂଜା ସରିଲା ପରେ ଏଠି ଚଉରା କତିରେ ଆସି ପୂଜା କରୁଛନ୍ତି। ଆପଣମାନଙ୍କୁ ଯଦି ଏ ପୂଜାରେ ଯଦି କୌଣସି ଟିକେ ଯଦି ତ୍ରୁଟି ଥାଇପାରେ, ମୋର କହିବାରେ ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ କୌଣସି ତ୍ରୁଟି ଥିଲେ କମେଣ୍ଟସରେ ଜଣେଇବେ। ସବୁ କଥା ସମସ୍ତେ କେହି ଜାଣିନଥାନ୍ତି, ତେଣୁକରି ଆପଣମାନେ କହିଲେ ଆମେ ଜାଣିବୁ। କାରଣ ଗାଁରେ ତ ଅଲଗା ପ୍ରକାରର ପୂଜା ହୁଏ ଚଉରା ପାଖରେ, ଆମର ତ ସେସବୁ ଏଠି ସୁବିଧା ନାହିଁ। ଏଠି ମୋ ପୁଅ ହାତରେ ଭିଡ଼ୁଛି।